ଢେଙ୍କିକୋଟ ଜିଲ୍ଲା ପରିଷଦ ନିର୍ବାଚନ ଶାନ୍ତିଶୃଙ୍ଖଳାର ସହ ନିର୍ବାଚନ ଶେଷ। 75.28% ହେଲା ମତ ସାବ୍ୟସ୍ତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ଢେଙ୍କିକୋଟ ଜିଲ୍ଲା ପରିଷଦ ପାଇଁ ଶାନ୍ତିଶୃଙ୍ଖଳାର ସହ ଆଜି ମତଦାନ ଶେଷ ହୋଇଛି। ଆଜି ଢେଙ୍କିକୋଟ 8 ନମ୍ବର ଜୋନ୍ର 10 ଗୋଟି ପଞ୍ଚାୟତର 113 ଗୋଟି ମତଦାନ କେନ୍ଦ୍ରରେ ସମୁଦାୟ 32,798 ଜଣ ମତଦାନ କରିବାକୁ ଥିବାବେଳେ ଆଜି 29,768 ଜଣ ମତଦାତା ନିଜ ନିଜର ମତ ସାବ୍ୟସ୍ତ କରିଛନ୍ତି। ଢେଙ୍କିକୋଟ ଜୋନ୍ ଅନ୍ତର୍ଗତ ସାନ୍ତରାପୁର ଗ୍ରାମରେ ବିଜେଡି ପ୍ରାର୍ଥୀ ରଞ୍ଜିତ ନାୟକ ନିଜ ମତ ସାବ୍ୟସ୍ତ କରିଥିବା ବେଳେ ଖଣ୍ଟଘର ପଞ୍ଚାୟତ କାଶୀବେଡ଼ା ବୁଥରେ ବିଜେପି ପ୍ରାର୍ଥୀ ମହେଶ୍ୱର ନାୟକ ତାଙ୍କ ମତଦାନ କରିଛନ୍ତି। ସେହିଭଳି କଂଗ୍ରେସ ପ୍ରାର୍ଥୀ ଦୟାନିଧି ନାୟକ ନିଜ ଗ୍ରାମ ଭଳବେଡ଼ାଠାରେ ହୋଇଥିବା ମତଦାନ କେନ୍ଦ୍ରରେ ନିଜର ମତ ସାବ୍ୟସ୍ତ କରିଥିବା ଜଣାପଡ଼ିଛି। ତେବେ ଘଟଗାଁ ବ୍ଲକ କାର୍ଯ୍ୟାଳୟ ଷ୍ଟ୍ରଙ୍ଗ ରୁମ୍ରେ ଭୋଟ ବାକ୍ସଗୁଡ଼ିକ କଡ଼ା ସୁରକ୍ଷା ମଧ୍ୟରେ ଆଣି ରଖାଯାଇଥିବା ବେଳେ ଆସନ୍ତାକାଲି ସକାଳ 8 ଘଟିକାରୁ ଭୋଟ ଗଣତି କାର୍ଯ୍ୟ ଆରମ୍ଭ ହେବ ବୋଲି ବ୍ଲକ ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।